ଜୋ ବାଇଡେନଙ୍କୁ ମାରାତ୍ମକ ରୋଗ। ଆମେରିକା ପୂର୍ବତନ ରାଷ୍ଟ୍ରପତି ଏବେ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି। ବାଇଡେନଙ୍କ ପରିସ୍ରା ପରୀକ୍ଷା ପରେ ଆସିଲା କ୍ୟାନ୍ସର ରିପୋର୍ଟ। ଖୋଦ୍ ବାଇଡେନ ଏହା ପ୍ରକାଶ କରିଛନ୍ତି। ତାଙ୍କର ଏପରି ବୟାନ ସାରା ଦେଶକୁ ଚକିତ କରିଛି। ଏହା ତାଙ୍କ ଶରୀରରେ ଦ୍ରୁତ ଗତିରେ ବ୍ୟାପିବା ସହ ତାଙ୍କ ହାଡ଼କୁ ମଧ୍ୟ ବ୍ୟାପି ସାରିଛି। ଜୋ ବାଇଡେନଙ୍କ କାର୍ଯ୍ୟାଳୟ ଏହି ସୂଚନା ଦେଇଛି। ଏହି ଖବର ପ୍ରସାରିତ ହେବା ପରେ ତାଙ୍କ ସମର୍ଥକମାନଙ୍କୁ ବଡ଼ ଝଟକା ଲାଗିଛି। ଜୋ ବାଇଡେନଙ୍କୁ ବର୍ତ୍ତମାନ 82 ବର୍ଷ ହୋଇଥିବା ବେଳେ ପ୍ରୋଷ୍ଟେଟ୍ କ୍ୟାନ୍ସର ତାଙ୍କ ପାଇଁ ବହୁତ ବିପଦ। ତାଙ୍କ କାର୍ଯ୍ୟାଳୟରୁ ଆସିଥିବା ବିବୃତି ଅନୁସାରେ ଜୋ ବାଇଡେନଙ୍କ ପରିସ୍ରା ସମସ୍ୟା ଥିଲା। ଏଥିପାଇଁ ସେ ଜଣେ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ବାଇଡେନଙ୍କ ଲକ୍ଷଣ ଜାଣିବା ପରେ ତାଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର ହୋଇଥିବା ଡାକ୍ତର ନିଶ୍ଚିତ କରିଥିଲେ। ବର୍ତ୍ତମାନ ତାଙ୍କ ଚିକିତ୍ସା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। Bureau report, Sun Star TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.